ଇଓଡବ୍ଲ୍ୟୁରେ ହାଜର ହେଲେ ଜେଡ୍ ଇଷ୍ଟେଟ୍ ମାଲିକ ତପନ ମହାନ୍ତି। ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ 3 ଘଣ୍ଟା ଧରି ରହିବା ପରେ ତପନ ମହାନ୍ତି ବାହାରିଲେ। ବାହାରିବା ପରେ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଜେଡ୍ ୱାନ୍ ଆପାର୍ଟମେଣ୍ଟରେ ଘର ଯୋଗାଇବାରେ ବେନିୟମ ଅଭିଯୋଗ ଆଧାରରେ ତପନ ମହାନ୍ତିଙ୍କୁ ଆଜି ପଚରାଉଚରା କରିଛି ଇଓଡବ୍ଲ୍ୟୁ। ଆପାର୍ଟମେଣ୍ଟର ୱେଲଫେୟାର ଆସୋସିଏସନ୍ ତପନ ମହାନ୍ତିଙ୍କ ବିରୋଧରେ ସ୍ଥାନୀୟ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ୱେଲଫେୟାର ସୋସାଇଟି ସମାନ ଅଭିଯୋଗ ଇଓଡବ୍ଲ୍ୟୁରେ କରିଥିଲା, ଯାହାକୁ ଆଧାର କରି ଇଓଡବ୍ଲ୍ୟୁ ଦ୍ୱିତୀୟ ଥର ପାଇଁ ତପନ ମହାନ୍ତିଙ୍କୁ ପଚରା ଉଚରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ନିରଦ, କ'ଣ ପୁରା ଘଟଣା ଟିକେ ବିସ୍ତୃତ ଭାବେ ଆଉଥରେ କହିବେ କି?
ଜେଡ୍ ୱାନ୍ ନିର୍ମାଣ କରାଯାଇଥିଲା ସେତେବେଳେ, ଜେଡ୍ ୱାନ୍ ଅଧୀନରେ ଯେଉଁ ଗୃହ ନିର୍ମାଣ କରାଯାଇଥିଲା ଆପଣଙ୍କର ରସୁଲଗଡ଼ ଅଞ୍ଚଳରେ। ରସୁଲଗଡ଼ ଅଞ୍ଚଳରେ ସେତେବେଳେ ଯେଉଁ ଘର ବିକ୍ରି କରାଯାଇଥିଲା, ସେଠି ଗୋଟେ ସୋସାଇଟି ଯେଉଁ ରହିଥିଲେ ଲୋକମାନେ, ଯିଏ ଘରକୁ କିଣିଥିଲେ, ସେମାନେ ଗୋଟେ ସୋସାଇଟି ଗଠନ କରିଥିଲେ ଏବଂ ଜେଡ୍ ୱାନ୍ର ମାଲିକ ତପନ ମହାନ୍ତି ତାଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଏଗ୍ରିମେଣ୍ଟ ଥିଲା, ସେ ଏଗ୍ରିମେଣ୍ଟରେ ଯାହା ଯାହା ସବୁ ଲିଖିତ ଥିଲା ତାକୁ ସେ ପାଳନ କରିନଥିଲେ। ଏବଂ କେଉଁଠି ରହିବା କଥା ପାଣିର ଉତ୍ସ, କେଉଁଠି ଡିଜି ରହିବା କଥା, କେତେ ଜାଗା ତା ଭିତରେ ଛାଡ଼ିବା କଥା, କ'ଣ କ'ଣ ସବୁ ତାଙ୍କର ଯେଉଁ ରହିଛି ପାର୍କ କେତେ ଜାଗା ରହିବା କଥା ଏବଂ ତାଙ୍କର କ୍ଲବ୍ ଘର କେତେ ଜାଗାରେ ରହିବ, ଏସବୁ ଜିନିଷ ଯେତେବେଳେ ତିଆରି ହେଲା, ଜେଡ୍ ୱାନ୍ର କମ୍ପ୍ଲେକ୍ସ ତିଆରି ହେଲା, ସେତେବେଳେ ତା ଭିତରେ ରଖିବା ପାଇଁ ସବୁ ପ୍ରକାର ଏଗ୍ରିମେଣ୍ଟରେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଜାଗାକୁ ସେ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ, ସେଥିରେ ସେ ଡେଭିଏସନ୍ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଏ ଅଭିଯୋଗ ପ୍ରଥମେ ହେଇଥିଲା ଯେଉଁ ରହିଛି ଇନଫୋସିଟି ଥାନା। ଇନଫୋସିଟି ଥାନାରେ ତାଙ୍କର ଯେଉଁ କମିଟି ରହିଛି, ଜେଡ୍ ୱାନ୍ର ଯେଉଁମାନେ ମାଲିକ ରହିଛନ୍ତି, ମାଲିକଙ୍କର ଯେଉଁ ସୋସାଇଟି କମିଟି ରହିଛି, ସେ ସୋସାଇଟିର ମେମ୍ବରମାନେ ଯାଇ ଅଭିଯୋଗ କରିଥିଲେ। କିନ୍ତୁ ସେତେବେଳେ ଯେଉଁ ରହିଛି ଇନଫୋସିଟି ଥାନା, ଏସବୁ ଏ ଘଟଣାକୁ ସେ କହିଥିଲେ ମାଲିକଙ୍କ ଭିତରେ ବସି ଆପୋଷ ଆଲୋଚନା କରି ସେ ସବୁ ତୁଟେଇବା ପାଇଁ, କିନ୍ତୁ ସେତେବେଳେ ତୁଟି ପାରିନଥିଲା, ଯାହାକୁ ନେଇ ସୋସାଇଟି ପକ୍ଷରୁ କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ କୋର୍ଟର ଦ୍ୱାରସ୍ଥ ହେବା ସହିତ ଇଓଡବ୍ଲ୍ୟୁକୁ ସେ ସମ୍ପର୍କରେ ସେ ଲିଖିତ ଅଭିଯୋଗ କରିଥିଲେ। ଏବଂ ଏ ଅଭିଯୋଗକୁ ଆଧାର କରି ପ୍ରଥମେ 8 ଦିନ ତଳେ ତପନ ମହାନ୍ତିକୁ ଡକାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଦିନ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା କାଳ ତାଙ୍କୁ ଯିଏ ଆଇଓ ରହିଛନ୍ତି ଇଓଡବ୍ଲ୍ୟୁର, ଯିଏ ଏ ଘଟଣାର ତଦନ୍ତ କରୁଛନ୍ତି, ଅଭିଯୋଗର ତଦନ୍ତ କରୁଛନ୍ତି, ସିଏ ଆସି ତାଙ୍କୁ ଡାକିଥିଲେ ଏବଂ ସେ ଡାକିବା ପରେ ତାଙ୍କୁ ପଚରାଉଚରା ହେଇଥିଲା ଦୀର୍ଘ ସମୟ। ସେ ତାଙ୍କର ତଥ୍ୟ ରଖିଥିଲେ, ଯେଉଁ ବ୍ରୋଚର ବାହାର କରିଥିଲେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଜେଡ୍ ୱାନ୍ରେ ସବୁ କ'ଣ କ'ଣ ରହିବ, ତାର ବ୍ରୋଚରକୁ ମଧ୍ୟ ସେ ଦେଖେଇଥିଲେ ଯେ ଆପଣ ଏଇ ସବୁ କାର୍ଯ୍ୟ କରିବେ ବୋଲି କହିଥିଲେ, କିନ୍ତୁ କରିନାହାନ୍ତି। ତେଣୁ ତାଙ୍କ ଭିତରେ କ'ଣ ଆଲୋଚନା ହେଲା, କ'ଣ କଥାବାର୍ତ୍ତା ହେଲା, ସେ ସମ୍ପର୍କରେ ନା ଇଓଡବ୍ଲ୍ୟୁ ଏସ୍ପି କିଛି କହିଛନ୍ତି ନା ତଦନ୍ତକାରୀ ଅଧିକାରୀ ଆମକୁ କିଛି ଜଣେଇଛନ୍ତି। ତା ସହିତ ତାଙ୍କର ଯେଉଁ ପୁଅ, ବଡ଼ ପୁଅ ସତ୍ୟଜିତ ମହାନ୍ତି, ସେ ମଧ୍ୟ ଯାଇଥିଲେ ସାଙ୍ଗରେ, ତାଙ୍କୁ ମଧ୍ୟ କିଛି ସମୟ ପଚରା ଉଚରା କରାଯାଇଥିଲା, ଯେହେତୁ ଜେଡ୍ ୱାନ୍ର ସେ ନିର୍ଦ୍ଦେଶକ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ 2 ଘଣ୍ଟା ପରେ ସେ ବାହାରକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 1 ଘଣ୍ଟା ପରେ, ଅର୍ଥାତ୍ 1 ବେଳେ ବାହାରିଥିଲେ ସତ୍ୟଜିତ ମହାନ୍ତି ଏବଂ ତାପରେ ବାହାରିଥିଲେ ତପନ ମହାନ୍ତି। ତେଣୁ ପୁଣି ଥରେ ଡକାଯାଇପାରେ ବୋଲି ବି ଯାହା ସୂଚନା ମିଳିଛି। ଆଉ ଥରେ ବି ଡକାଯିବ, କାରଣ ଯେଉଁ ଅଭିଯୋଗ ରହିଛି ତାହା ଆଜି କ୍ଲିଅର ହେଇପାରିନାହିଁ। ସିଏ ତାଙ୍କର ଦସ୍ତାବିଜ ଆଣିକି ଦେଖେଇବେ ଏବଂ ସ୍ପଟ୍ ଭିଜିଟ୍ କରିବାକୁ ଯିବ ଯେଉଁ କମିଟି ରହିଛି, ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ହୁଏତ ସହାୟତା ନେଇପାରନ୍ତି ପିଡବ୍ଲ୍ୟୁଡିର ଅଧିକାରୀମାନଙ୍କର, ଇଞ୍ଜିନିୟରମାନଙ୍କର ଇଏ ନେଇପାରନ୍ତି ସହାୟତା, ବିଡ଼ିଏର ସହାୟତା ନେଇପାରନ୍ତି। ବିଡ଼ିଏ ନର୍ମ ଅନୁସାରେ କ'ଣ ରହିଛି, କ'ଣ ଯୋଗାଇବା କଥା, କ'ଣ ସିଏ କରିନାହାନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ କଲା ପରେ ଯଦି ତପନ ମହାନ୍ତିଙ୍କର କୌଣସି ଭୁଲ ରହେ କିମ୍ବା କୌଣସି ହେଳା କରିଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ନ୍ୟୁଜ୍ ରୁମ୍ରୁ ରଖୁଥିଲେ ଏବଂ ଅପେକ୍ଷା ପରବର୍ତ୍ତୀ ପଦକ୍ଷେପକୁ ଇଓଡବ୍ଲ୍ୟୁର।